ରାଧେ ରାଧେ। ତ ସକାଳୁ ଉଠୁ ଉଠୁ ଆମେ ଚାଲି ଯାଇଥିଲୁ ତଟକା ତଟକା ପନିପରିବା ତୋଳିବା ପାଇଁ। ଆପଣମାନେ ତ ଜାଣିଥିବେ, ଆମେ କରିଛୁ ଦେଶୀ ପନିପରିବା ଚାଷ। ତ ସେଥିପାଇଁ ଯାଇଥିଲୁ କିଛିଟା ପନିପରିବା ଘରକୁ ତୋଳି ଆଣିବା ନିମନ୍ତେ। ତ ସେଠି ରେଡ୍ ରେଡ୍ ଟମାଟୋକୁ ଗ୍ରୀନ୍ ଗ୍ରୀନ୍ ବାଇଗଣ ତୋଳୁଛୁ। ତ ଏଇଟା ତ ସମସ୍ତେ ଜାଣିଥିବେ, ରେଡ୍ ଟମାଟୋ ଆଉ ଗ୍ରୀନ୍ ବାଇଗଣ, ମୁଁ ଟିକେ କହିଦେଲି। ଆଉ ତାପରେ ସେଇଠୁ ଆସୁ ଆସୁ ମୋତେ ମିଳିଥିଲା ନାଇକାରୁ ଗୋଟେ କ୍ୟୁଟ୍ ପାର୍ସଲ। ସୋ ସେଇଟା କ'ଣ ଥିଲା ମୁଁ ଆପଣମାନଙ୍କୁ କହିପାରିବିନି, ମୋତେ କ୍ଷମା କରିଦେବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ କରିଛି ମୋର ସ୍କିନ୍ କେୟାର। ମୋ ମୁହଁରେ ପୋତିଛି କିଛି ମାଟି। ଯଦି ଆପଣମାନେ ମଧ୍ୟ କଳାରୁ ଗୋରା ହେବାକୁ ଚାହୁଁଛନ୍ତି ଆଉ 2 ମିନିଟ୍ରେ ମୁହଁ ଚମକେଇବାକୁ ଚାହୁଁଛନ୍ତି, ତାହେଲେ ମୁହଁରେ କିଛି ମାଟି ପୋତି ଦିଅନ୍ତୁ, ନିହାତି ଭାବରେ ମୁହଁ ଗୋରା ହେଇଯିବ। ସରି, ମଜା କରିଥିଲି। ତ ମୁଁ ହେଲି ଆମ ଘରର ଗୋଟେ ବୋଲି ବୀର ଆଉ ସାହସୀ ପିଲା, ଯାହାକୁ କି ଆମ ଘର ଲୋକ ଗୋଟେ କିଳା ଆଉ ବାଟୁଳି ଖେଳା ଦେଇକି ପଠେଇ ଦେଇଥିଲେ ମାଙ୍କଡ଼ ଗୋଡ଼େଇବା ପାଇଁ। ତ ମୁଁ ଏଇଠିକି ପଳେଇ ଆସିଛି ବାଦାମ ଜଗିକି କିଛି ମାଙ୍କଡ଼କୁ ଗୋଡ଼େଇ ଦେବି। ସେଥିପାଇଁ ପରା ଘର ଲୋକ ମୋତେ 200 ଟଙ୍କା ଦେବେ, ଆଉ ମୁଁ କ'ଣ ଛାଡ଼ିବି? ମୁଁ ପରା ବହୁତ ଲୋଭି, ଗୋଟେ ମଜୁରୀ ବି ଦେବେନି। ଛାଡ଼ନ୍ତୁ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଯାହା ମିଳିଲା ମିଳିଲା। ଆଉ ତ ଜୟ ବଜରଙ୍ଗବାଲି। ଭିଡ଼ିଓ କେମିତି ହେଇଛି ନିହାତି ମୋତେ ଜଣେଇବେ।